ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଡୋଲ ପଲ୍ଲୀ କୁକୁହି ଚିରଲା ଶ୍ୟାମ। ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ପର୍ଯ୍ୟାୟକ୍ରମିକ ରସାତ୍ମକର ପୀଠସ୍ଥଳୀ ଆଜିର ଏହି ଶୀତଳ ସ୍ନିଗ୍ଧ ରସଭରା ମଧୁଭରା ପରିବେଶ ମଧ୍ୟରେ ଅବସ୍ଥିତ। ଏଠାରେ ଉପସ୍ଥିତ ଥିବା ବରେଣ୍ୟ ବିଚାରକ ମଣ୍ଡଳୀ ଓ ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ମୂଳ ଆଭିମୁଖ୍ୟ ହେଉଛି ପର୍ବପର୍ବାଣୀର ସାମାଜିକ ପ୍ରଭାବ। ବ୍ୟସ୍ତ ବହୁଳ କର୍ମମୟ ଅଗ୍ରଗତି ସମାଜରେ ପରସ୍ପରକୁ ଏକ ସୁନ୍ଦର ଡୋରିରେ ବାନ୍ଧି ରଖିବା ପାଇଁ ଏବଂ ଏକ ସୁସ୍ଥ ସଂହତି ସମାଜ ପାଇଁ ପର୍ବପର୍ବାଣୀର ଆବଶ୍ୟକ ରହିଛି। ବନ୍ଧୁତ୍ୱ ଭ୍ରାତୃତ୍ୱର ସୃଷ୍ଟି ପର୍ବପର୍ବାଣୀ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଜୀବନକୁ ହୁଏ ସରସ ମଧୁମୟ। ଓଡ଼ିଶା ତଥା ଏଠାରେ ଭାରତର ପର୍ବପର୍ବାଣୀ ପାଳିତ ମୂଳରେ ଧର୍ମୀୟ ଭାବନା ମୁଖ୍ୟତଃ ରହିଛି। ବିଭିନ୍ନ ଦେବଦେବୀଙ୍କୁ ନେଇ ଅନେକ ପର୍ବପର୍ବାଣୀ ସୃଷ୍ଟି। ଆଚାର ବିଚାର ଓ ସାଂସ୍କୃତିକ ଚିନ୍ତାଧାରା ପର୍ବପର୍ବାଣୀ ସହିତ ସମ୍ବୃତ। କୃଷି ପ୍ରଧାନ ଦେଶ ହୋଇଥିବାରୁ ମଧ୍ୟ କୃଷି ସହ ପର୍ବପର୍ବାଣୀ ଗୁଡ଼ିକ ଜଡ଼ିତ। ବନ୍ଧୁତ୍ୱ ଭ୍ରାତୃତ୍ୱର ସୃଷ୍ଟି ପର୍ବପର୍ବାଣୀର ଅନ୍ୟତମ ଉଦ୍ଦେଶ୍ୟ। ପର୍ବପର୍ବାଣୀ ପାଳନ ଦ୍ୱାରା ଲୋକମାନଙ୍କୁ ରୋଜଗାର ମିଳେ ଏବଂ ଗରିବ ଆଦିବାସୀ ଜନସାଧାରଣ କିଛି ଅର୍ଥ ସଞ୍ଚୟ କରିପାରନ୍ତି। ପରିବାର ଓ ସମାଜ ଭିତରେ ଥିବା ମନାନ୍ତର ମତାନ୍ତର ସମାଧାନ ହେବାର ଏକ ମାଧ୍ୟମ ରୂପେ କାର୍ଯ୍ୟ କରେ ପର୍ବପର୍ବାଣୀ ଗୁଡ଼ିକ। ବାହାରେ ବାସ କରୁଥିବା ଲୋକମାନେ ନିଜ ଘରକୁ ଫେରି ଆସନ୍ତି ପର୍ବ ପାଳନ କରିବା ପାଇଁ ଏବଂ ପରିବାର ମିଳନ ପାଇଁ ଏକ ଉତ୍ତମ ମାଧ୍ୟମ। ପର୍ବପର୍ବାଣୀ ଏକ ଅଠା ପରି ଆମ ସମାଜ ଓ ପରିବାରକୁ ଯୋଡ଼ି କରି ରଖିଥାଏ। ଗୋଟିଏ ଭ୍ରାତୃତ୍ୱର ବନ୍ଧନରେ ବନ୍ଦୀ କରି ରଖେ ସମଗ୍ର ମାନବ ସମାଜକୁ। କିଛି ସମୟ ପାଇଁ ଆନନ୍ଦ ଉତ୍ସବ ମଧ୍ୟରେ ଭୁଲେଇ ଦିଏ, ଗୋଟିଏ ଭୁଲେଇ ଦିଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।